କୁଆଡ଼େ ଆସିଛୁ ଗୁଗୁଲୁ? ସାବିତ୍ରୀ ବାଡ଼ି ବୁଲତେ ଆସିଛ? ମାମା କାଇଁ?
ରୁକ୍ମଣୀ ଜେନା ମା ସତୀ ସାବିତ୍ରୀଙ୍କ 20 ଟଙ୍କା ଦାନ କରିଛନ୍ତି। ମା ସତୀ ସାବିତ୍ରୀ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ଗୁଗୁଲ ଆଜି ସାବିତ୍ରୀ ବାଡ଼ି ବୁଲତେ ଆସିଛି। ନିଦ ଆସିଲାଣି କି? ରାତିରେ ଶୋଇବୁନି ଆଉ କ'ଣ? ଟିକେ ହାଇ କହିଦେଲୁ, ହାଇ କହିଦେଲୁ ଟିକେ।
ଅନୁସୟା ଜେନା 50 ଟଙ୍କା ମା ସତୀ ସାବିତ୍ରୀଙ୍କ କୋଠଭଣ୍ଡାରକୁ ଦାନ କରିଛନ୍ତି।
ସବୁ ଜିନିଷପତ୍ର ଚେକ୍ ହେଉଛି ମାଆଙ୍କ ପାଖକୁ ଯିବା ପୂର୍ବରୁ।
ମା ସତୀ ସାବିତ୍ରୀ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ। ଭୀମ ଜେନା, ତମ ଭାଇ ତମକୁ ଖୋଜୁଛନ୍ତି, ଗାଡି ପାଖକୁ ଯଥାଶୀଘ୍ର ଯାଇ ପହଞ୍ଚ, ସେ ତମ ଅପେକ୍ଷାରେ ରହିଛନ୍ତି।
ନା, କ'ଣ କହିବୁ କହୁନୁ?
ଭୀମ ଜେନା, ତମ ଗାଡି ପାଖରେ ଯାଇ ପହଞ୍ଚ, ତମ ଭାଇ ତମ ଅପେକ୍ଷାରେ ରହିଛନ୍ତି।
ଆଜି ଆରମ୍ଭ କରିବ ଠିକ ରାତ୍ର 10 ଘଟିକା ସମୟରେ।
ଆମେ ଆସିକି ସାବିତ୍ରୀ ବାଡ଼ି ପହଞ୍ଚି ଯାଇଛୁ। ଏଇଠି ମା ସାବିତ୍ରୀଙ୍କ ମଣ୍ଡପ।
ମା ମାଉସୀ, ମା ମାଉସୀ, ଏହା ଆପଣଙ୍କ ମାନଙ୍କର ଅନୁଷ୍ଠାନ, ଆପଣଙ୍କ ଦାନରେ ଅନୁଷ୍ଠାନ ଚାଲିଛି।
ଏଇଠି ସବୁ ସାବିତ୍ରୀ ବ୍ରତ କରିବା ପାଇଁ ଆସନ୍ତି।
ତେଣୁ ଆପଣମାନେ କିଛି କିଛି ଅନୁଷ୍ଠାନକୁ ଦାନ କଲେ ଆମର ଏ ଅନୁଷ୍ଠାନ ଆହୁରି ଆଗକୁ ବଢିବ ଏବଂ ଆପଣଙ୍କ ଦୟାରେ, ମାଙ୍କ ଦୟାରେ ଆପଣ ପ୍ରୟୋଗ ପ୍ରଭାତ ରାଉତ ଗଣିଜାଙ୍ଗ ମା ସତୀ ଭବିଷ୍ୟତ ଉଜ୍ଜଳମୟ କରିବା ସଙ୍ଗେ ସଙ୍ଗେ ଚଳାପଥକୁ ସୁବିଧା କରନ୍ତୁ।
ଗୁଗୁଲ ମା ଆଗରେ ଚାଲିଛି। ଲେଟ୍ ହେଇଗଲା ଆସିକି ପହଞ୍ଚିବା। ଆମେ କୋଉଠି କୋଉଠି ଆମେ କୋଉଠି ରହିମୁ? ଏଇଠି ଆଉଛୁ। ତମ ମାମାର ତମର ଆସିବ।
ମୋନାଲିସା ମୁଖୀ ଏକମାତ୍ର ନାରୀ ମେମ୍ବର, ଯିଏକି ବାରମ୍ବାର
ଏଇଠି ଭୋଗ ପାଇଁ ଟିକେଟ୍ କରାଯାଏ। ଚିନୁ ଗଲା ଟିକେଟ୍ କରିବା ପାଇଁ ଏବେ।
ସେ ଆସି ତାଙ୍କର ସୋସିଆଲ ପ୍ରୁଫ କରୁଛନ୍ତି।
ସେ ଭିତରକୁ ତ ଯାଇ ହବନି, ପ୍ରବଳ ଭିଡ଼।
ବହୁତ ବହୁତ ମା ସତୀ ସାବିତ୍ରୀ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ଯାଇଥିଲା ବୋଧେ ଘରୁ କିଣୁଛି। ନଡ଼ିଆ ଭୁଲି ଯାଇଛନ୍ତି, ନଡ଼ିଆ କିଣା ହେଉଛି।
ମା ତାଙ୍କର ମାନସ୍କାମନା ପୂର୍ଣ୍ଣ କରନ୍ତୁ।
ମମତା ଜେନା ଗୋପାଳପୁର ମା ସତୀ ସାବିତ୍ରୀଙ୍କ କୋଠଭଣ୍ଡାରକୁ 20 ଟଙ୍କା ଦାନ କରିଛନ୍ତି। ମା ସତୀ ସାବିତ୍ରୀଙ୍କ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ପାଖାପାଖି ଭଦ୍ରକ ଜିଲ୍ଲାର, ବାଲେଶ୍ୱର ଜିଲ୍ଲାର ବହୁତ ସାରା ସ୍ତ୍ରୀ ଲୋକ ଏଠିକି ଆସନ୍ତି ସାବିତ୍ରୀ ବ୍ରତ କରିବା ପାଇଁ।
ସସ୍ମିତା ଅଭିଜିତ ମା ସତୀ ସାବିତ୍ରୀଙ୍କ କୋଠଭଣ୍ଡାରକୁ 50 ଟଙ୍କା ଦାନ କରିଛନ୍ତି। ମା ସତୀ ସାବିତ୍ରୀ ତାଙ୍କର ପରିବାର ବର୍ଗଙ୍କୁ ଖୁସିରେ ରଖନ୍ତୁ।
ବହୁତ ଭିଡ଼ ହୁଏ।
ଶାନ୍ତିଲତା ସାହୁ।
ରଞ୍ଜଲତା ଦାସ ବିଶାଲପଟା ମା ସତୀ ସାବିତ୍ରୀଙ୍କ କୋଠଭଣ୍ଡାରକୁ 10 ଟଙ୍କା ଦାନ କରିଛନ୍ତି। ମା ସତୀ ସାବିତ୍ରୀ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ଶାନ୍ତିଲତା ସାହୁ ମାଙ୍କ କୋଠଭଣ୍ଡାର 20 ଟଙ୍କା ଦାନ କରିଛନ୍ତି।
ମାଙ୍କ ମନ୍ଦିର ସେ ଭିତରେ,
ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଟଙ୍କା ଦାନ କରିଛନ୍ତି।
ସେଠିକି ଯାଇ ହେବ ନାହିଁ, କାରଣ କେବଳ ସ୍ତ୍ରୀ ଲୋକମାନେ ହିଁ ଯିବେ।
ମା ସତୀ ସାବିତ୍ରୀ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ସ୍ତ୍ରୀ ଲୋକମାନଙ୍କର ବହୁତ ଲମ୍ବା ଲାଇନ୍।
କାନ୍ତିଲତା ସାହୁ।
ବର୍ଷକ ମା ସତୀ ସାବିତ୍ରୀଙ୍କ କୋଠଭଣ୍ଡାର 20 ଟଙ୍କା ଦାନ କରିଛନ୍ତି।
ଚିନୁ ଏବେ ଗଲା ଲାଇନ୍ରେ ଠିଆ ହବ।
ମା ସତୀ ସାବିତ୍ରୀ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଚଲାପଥକୁ ସୁବିଧା କରନ୍ତୁ।
ଏଇଠିକି ପଳେଇ ଆସିବା ମାମା, ଯାଆନ୍ତୁ। ଧନବେଧା ଅଜା ପାଖରେ ଅଛି। ବହୁତ ଗରମ ହେଉଛି। ବହୁତ ସାରା ଦୋକାନ ବି ଏଠି ମେଳା ପଡ଼ିଛି, ଛୋଟ ମେଳାଟା ବୁଲିକି ଦେଖେଇ ଦଉଛି।
ହ୍ୟାଲୋ। ଚକ୍ରପାଣି ସାବିତ୍ରୀ ଜେନା ତାଙ୍କର ମାନସିକ ଥିଲା ଏବଂ ମାନସିକ ପୂର୍ଣ୍ଣ ହୋଇଯାଇଥିବାରୁ ସେ ଗୋଟେ ସୁନା ଚିତା ସହିତ 20 ଟଙ୍କା ମାଙ୍କ କୋଠଭଣ୍ଡାର ଦାନ କରିଛନ୍ତି।
ଏ ସେ ତ ଫଳ ଦୋକାନ, ଫଳର ବେଶୀ ମାଡ଼।
ମା ତାଙ୍କର ମାନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ସେପଟେ ବି ବହୁତ ଛୋଟ ମିନି ବଜାର ଟାଇପ୍ର ପଡ଼ିଛି।
ସେ ଚକ୍ରପାଣି ଅନୁସୟା ଛୋଟ ଝିଅ ପିଲାଟିଏ ମାଙ୍କ କୋଠଭଣ୍ଡାରକୁ ସେ ମଧ୍ୟ 20 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଏଇ ଟିକେଟ୍ କରାଯାଏ ମନ୍ଦିର ଭିତରକୁ ଯିବା ପାଇଁ। କେତେ ଲମ୍ବା ଲାଇନ୍।
ଚକ୍ରପାଣି ଅନିରୁଷ ଜେନା ଛୋଟ ପିଲାଟିଏ। କୌଶିକ ବେହେରା ଏବଂ ଜୟନ୍ତୀ ସାହୁକୁ ବର୍ତ୍ତମାନ ଆସି ମାଙ୍କ କୋଠଭଣ୍ଡାରକୁ ମୁକ୍ତ ହାତରେ ଖୁସି ମନରେ ଶାନ୍ତି ମନରେ 2000 ଟଙ୍କା ଦାନ କରୁଛନ୍ତି।
ଚିନୁ ଆଗେ ଠିଆ ହେଇଛନ୍ତି ଲାଇନ୍ରେ ମାଙ୍କ ମନ୍ଦିରକୁ ଯିବା ପାଇଁ। ବହୁତ ଭିଡ଼।
ଦୁଇ ହଜାର ଟଙ୍କା ଦାନ କରୁଛନ୍ତି।
ମାଙ୍କ ମନ୍ଦିର ସେଇପଟେ ଦେଖିପାରୁଥିବେ।
ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ।
ମାଇକ୍ ବାଜୁଛି, ମୋ ଟୁନ୍ ଜୋରରେ ଶୁଭୁନଥିବ। ସେଠି ମାଙ୍କ ମନ୍ଦିର।
ମନେ ରଖନ୍ତୁ ନିରୁପମ।
ପ୍ରିୟଦର୍ଶିନୀ ଜେନା ମା ସତୀ ସାବିତ୍ରୀ କୋଠଭଣ୍ଡାରକୁ 100 ଟଙ୍କା ଦାନ କରିଛନ୍ତି।
ଗରମ ବହୁତ ବୋଲି ଏଠି ପାଣି ସ୍ପ୍ରେ କରାହେଉଛି ଏସି ଟାଇପ୍ର। ଗୁଗୁଲ ତା ଅଜା ସହିତ ଏଇଠି ଥିଲା, କୁଆଡ଼େ ପଳେଇ ଯାଇଛନ୍ତି।
ବୀଣାପାଣି ପଣ୍ଡା ଉଲଙ୍ଗ ମା ସତୀ ସାବିତ୍ରୀ କୋଠଭଣ୍ଡାରକୁ 51 ଟଙ୍କା ଦାନ କରିଛନ୍ତି।
ତାଙ୍କୁ ଜଣା ଖୋଜା ଖୋଜି ଚାଲିବ।
ମା ସତୀ ସାବିତ୍ରୀ ତାଙ୍କ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ଗୁଗୁଲ ବୋଧେ କିଛି ଜିନିଷ କିଣିବା ପାଇଁ ଏଇଠି ଅଛନ୍ତି। ଗୁଗୁଲ ଏଇଠି ଆଇଛି।
ରାଜେଶ ବଡୁଆ ମାଙ୍କ କୋଠ
ଡାକ ହବ ନା?
ଯଦି କେହି ପାଆନ୍ତି ଯାଇପାରିବେ।
ଗୁଗୁଲ କ'ଣ କିଣିବୁ କି?
51 ଟଙ୍କା ଦାନ କରିଛନ୍ତି। ମା ସାବିତ୍ରୀ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ହାଇ କହିଦେଲୁ, ହାଇ କହିଦେଲୁ। କହିଦେ ମୁଁ ସାବିତ୍ରୀ ବାଡ଼ି ଆସିଛି ମାମା ସହିତ, ମାମା ପୂଜା କରତେ ଆସିଛି।
10 ଟଙ୍କା ଦାନ କରୁଛନ୍ତି।
କହିଦେଲୁ, କିଛି କିଣିବୁ କି?
ଶିବ ଯିଏକି ତା ମୋବାଇଲ ମଦ ପିଇଲା ବେଳେ ଫସି ଯାଇଛି, ଯଦି କେହି ଭାଇ ପାଇପାରନ୍ତି ତାହେଲେ ତା ମୋବାଇଲଟି ତାକୁ ଦେଇଦେବେ।
ସାବିତ୍ରୀ ବାଡ଼ି ଆସିଛୁ ପା, ମାମା ସାବିତ୍ରୀ ବ୍ରତ କରତେ ଆସିଛି, ତୁ ବୁଲିତେ ଆସିଛୁ କାରରେ ବସିକି।
ମୁଇଆ ବରବର୍ତ୍ତୀ ମାଙ୍କ କୋଠରେ 20 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ବହୁତ ଗରମ ଅଛି, କାରଣ ବହୁତ ସାରା ଲୋକ ଏଠି ଅଛନ୍ତି, ଖରା ବି ପ୍ରବଳ, ସେଥିପାଇଁ ବହୁତ ଗରମ ହେଉଛି।
ଜୁହାଜ ବଡୁଆ ଶିବ ତା ମୋବାଇଲଟି ହଜି ଯାଇଛି, ଯଦି କେହି ମା ମାଉସୀ ଭାଇ ଭଉଣୀ କେହି ପାଆନ୍ତି ତା ମୋବାଇଲଟାକୁ ଆମ କୋଠଭଣ୍ଡାର ପାଖରେ।
କେମିତି ସେମାନେ ପୂଜା କରିକି ସାରିକି ଆସିବେ ଆଉ ଘରକୁ ଆମେ ଯିବା। ଗୁଗୁଲ ଏବେ ଲଗେଇଛି ବେଲୁନ କିଣିବା ପାଇଁ।
100 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମାନେ ବେଲୁନ କାଇଁ? ଏଇଠି ଦେଖିଦେଇଛି ଗୁଗୁଲ ବେଲୁନ। ଅଙ୍କଲ ବେଲୁନ ଫୁଙ୍କୁଛନ୍ତି।
ତିରିପଡ଼ା ମା ସତୀ ସାବିତ୍ରୀଙ୍କ କୋଠଭଣ୍ଡାରକୁ 20 ଟଙ୍କା ଦାନ କରିଛନ୍ତି।
ସେ ବେଲୁନ ନବ ଗୁଗୁଲ?
ମା ସତୀ ସାବିତ୍ରୀ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ବେଲୁନ ନବୁ?
ସାଇ ସାମଲ ଶର୍ମା ମାଙ୍କ କୋଠଭଣ୍ଡାରକୁ ମୁକ୍ତ ହାତରେ 22 ଟଙ୍କା ଦାନ କରୁଛନ୍ତି।
ଗଲା ବେଳକୁ ନବୁ ହେଲା, କାରରେ ବସିକି ନେଇକି ପଳେଇବ। ଏବେ ଖରା ହେଉଛି ନା, ବେଲୁନ ଖରାରେ ଫାଟିଯିବ।
ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ବହୁତ ଭିଡ଼,
ଚଣିଆ ମଧୁସ୍ମିତା ଜେନା ମାଙ୍କ କୋଠଭଣ୍ଡାର 20 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ବହୁତ ସାରା ଦୋକାନ ବି ପଡ଼ିଛି ସେପଟରେ ଛୋଟ ଛୁଆଙ୍କର ଖେଳିବା ପାଇଁ।
ମଙ୍ଗୁଲି ସୁଶାନ୍ତ ଖଇରା।
ବହୁତ ବହୁତ ଧନ୍ୟବାଦ। ମା ସାବିତ୍ରୀ
ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ। ଉଲ୍ଲଙ୍ଗ ମାଙ୍କ କୋଠଭଣ୍ଡାରକୁ 20 ଟଙ୍କା ଦାନ କରୁଛନ୍ତି।
କୁଆଡ଼େ ଯିବୁ ଧନ?
ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
କୁଆଡ଼େ ଯିବୁ? ଅଜା କାହାନ୍ତି? ଗୁଗୁଲ ସାଙ୍ଗକୁ ତା ଅଜା ସାବିତ୍ରୀ ବାଡ଼ି ଏଇଠି।
ହରପ୍ରିୟା ଜେନା ବରବର୍ତ୍ତୀ କନ୍ୟା ମା ସତୀ ସାବିତ୍ରୀଙ୍କ କୋଠଭଣ୍ଡାରକୁ 20 ଟଙ୍କା ଦାନ କରିଛନ୍ତି। ମା ସାବିତ୍ରୀଙ୍କ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ଅଜା ହାଇ ସେଠି ଅଛନ୍ତି ଆସିକି। ଚାଲ ଅଜାଙ୍କ ପାଖକୁ ଯିବା। ହାଇ ଅଜା ଏଇଠି, ହାଇ ଅଜା ଏଇଠି ଏଇଠି। ଏଇଟା ମାଙ୍କ ମନ୍ଦିର, ମାଙ୍କ ମନ୍ଦିର ଏଇଟା।
ବାହିର ପଟରୁ ଦେଖାଉଛି, ଭିତରେ ବହୁତ ଭିଡ଼।
ଶିବ ଭାରି ଗରିବ ଲୋକଟିଏ, ସେ ପିନ୍ଧୁ
ଧନ, ମାମା କାନ୍ଦୁଛି। ବହୁତ ଭିଡ଼ ମାଆଙ୍କ ମନ୍ଦିର ଭିତରେ।
ଯଦି କେହି ପାଆନ୍ତି ତାହେଲେ
ମଞ୍ଜୁରୀ ସତ୍ୟପ୍ରକାଶ ମୁଖୀ।
ମାଆଙ୍କ ପୀଠ ଏଇଟା।
ମଞ୍ଜୁରୀ
ମା ସତୀ ସାବିତ୍ରୀଙ୍କ 11 ଟଙ୍କା ଦାନ କରିଛନ୍ତି। ମା ସତୀ ସାବିତ୍ରୀ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମଞ୍ଜୁର ସତ୍ୟପ୍ରକାଶ ମୁଖୀ ମାଙ୍କ କୋଠଭଣ୍ଡାରକୁ 110 ଟଙ୍କା ଦାନ କରିଛନ୍ତି।
ବହୁତ ଭିଡ଼।
ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ମା ଏଇଠି ଅଛନ୍ତି ପା, ଠାକୁର ଅଛନ୍ତି ସେ ଭିତରେ। ମା ସେଇଠି ବସିଛନ୍ତି। ସବୁ ସେଇଠି ପୂଜା କରିକି ଆସୁଛନ୍ତି ମାଆଙ୍କ ପାଖରେ। ମାମା ଆଙ୍କେ ବି ସେ ଭିତରକୁ ଯାଇଛନ୍ତି, ପୂଜା ସାରିକି ଫେରିବେ।
ମାଙ୍କ କୋଠଭଣ୍ଡାର ଖୋଲି
ସେ ଭିତରେ ମାମା ଆଙ୍କେ ଅଛନ୍ତି। ଏଇଟା ମାଆଙ୍କ ପୀଠ। ଏ ଭିତରେ ବହୁତ ଭିଡ଼, ଦେଖି ହେଉନାହିଁ। ଭୁଲ, ମାମା ଆଙ୍କେ ପୂଜା ସାରିକି ଆଇଲେଣି। ଚାଲ ଦେଖିବା, ମାମା ଆଙ୍କେ ଆଇଲେଣି।
ସରମରା ସୋସାଇଟି, ସରମରା ସୋସାଇଟିର ସେକ୍ରେଟାରୀ, ତାଙ୍କ ଘର ହେଉଛି ଗୌର।
ଦେଖିଲୁଣି ନା ମାମା ଆଙ୍କୁ? ଏଇ ଦେଖ, ଥଣ୍ଡା ପବନ ଏଠି ଦଉଛି। ଏଇଠି ଥଣ୍ଡା ପବନ ଦଉଛି, ଦେଖ ଥଣ୍ଡା ପବନ ଦଉଛି।
ସେ ସରମରା, ତାଙ୍କ ନାଁ ହେଉଛି ନିତ୍ୟାନନ୍ଦ ନାୟକ।
ଏ ମାମା, ସିନୁ ମାମା ପୂଜା ସାରିକି ଆଇଲେଣି। ମାମା ଏଇ ଆସୁଛନ୍ତି।
ସେ ବର୍ତ୍ତମାନ ଆସି ମାଙ୍କ କୋଠଭଣ୍ଡାର ପାଖରେ ପହଞ୍ଚି ମାଙ୍କ କୋଠଭଣ୍ଡାରକୁ ମୁକ୍ତ ହାତରେ 211 ଟଙ୍କା ସରମରା ସେବା।
ସିନୁ ଦେଖେ, ଏଠି ବହୁତ ଭିଡ଼। ଏ ସିନୁ, ବହୁତ ଖରା ହଉଛି, ଆମେ ପଳେଇବା ଏବେ। ସିନୁ ଗଳିକି ଆସୁଛନ୍ତି।
ଏତଦଭିନ୍ନ ଗୋଟିଏ ହାଇୱାରେ ଏକ ଟ୍ରିପ୍ ବାଲି ମଧ୍ୟ ମା ସାବିତ୍ରୀ ପୀଠକୁ ସେ ଦାନ କରୁଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସେ ବର୍ତ୍ତମାନ ଆସି 211 ଟଙ୍କା ମଧ୍ୟ ଦାନ କରୁଛନ୍ତି।
ଆସ,
ସରମରା ସେବା ସମୟ ସମିତିର ସେକ୍ରେଟାରୀ ନିତ୍ୟାନନ୍ଦ ଜେନା ମହୋଦୟ, ସେ ବର୍ତ୍ତମାନ ଆସି 211 ଟଙ୍କା ମା ସାବିତ୍ରୀଙ୍କ କୋଠଭଣ୍ଡାରକୁ ଦାନ କରିବା ସଙ୍ଗେ ସଙ୍ଗେ ଗୋଟିଏ ହାୱାର ଏକ ଟ୍ରିପ୍ ବାଲି ମଧ୍ୟ ମା ସାବିତ୍ରୀ ପୀଠକୁ ଦାନ କରୁଛନ୍ତି।
ଚାଲି ହେଲେ ସଇଲା।
ପକାନ୍ତୁ।
ନେ ନେ, ଧର ଧର।
ଦୀପାଞ୍ଜଳି ସାମଲ, ରାମପୁର। ଚନ୍ଦନ କୁମାର ସାହୁ ମାଙ୍କ କୋଠରେ 20 ଟଙ୍କା ଦାନ କରିଛନ୍ତି।
ବାପା ଆସିନାହାନ୍ତି ବା। ଏଇଠି ନଡ଼ିଆ ଆଇସ୍କ୍ରିମ୍ ମିଳିବ। ନଡ଼ିଆ ଆଇସ୍କ୍ରିମ୍ ଗୋଟେ ଦେବେ। ବହୁତ ଦିନ ପରେ ନଡ଼ିଆ ବାଲା ଆଇସ୍କ୍ରିମ୍ ଖିଆ ହେଲା। ଏଇଟା ଛୁଆବେଳେ ଖିଆଯାଏ, ଆଉ ତ ମିଳୁନାହିଁ। ଚାଲ, ଏନ୍ଜୟ କରିବା ଖାଇକି। ଟିକେ ନିଅ, ନିଅ ନିଅ, ଟିକେ ନିଅ।
ମୁଁ ଖାଇବିନି, ମୁଁ ନା ନା, ମତେ ଥଣ୍ଡା।
ନିଅ ନିଅ। ଚାଲ, ଏନୁ ଖାଇବାନି ମନା କାଟଲ। ବଢ଼ିଆ। ଯୁଗଳ ପଟ୍ଟନାୟକ ଆମ ପୂର୍ବତନ MLA, ବର୍ତ୍ତମାନ MLA ବି ଆସିଛନ୍ତି। କୁଆଡ଼େ ହେଲେ? ପଛରେ ସେ ଗାଡ଼ି ରହିଲା, ପଛ ଗାଡ଼ିରେ। ଏବେ ତ ବହୁତ ଭିଡ଼ ହେଇଯିବ। MP ବି ଆସିଛନ୍ତି।
ଗାଡ଼ିରେ ବସିକି ଖାଇପାରିବ? ଥଣ୍ଡା ହେଇଯିବ। କଣ ଥଣ୍ଡା ହେଇଯିବ?
ବାପା କୁଆଡ଼େ ପଳେଇ ଯାଉଛନ୍ତି, 2 ମିନିଟ୍ ପରେ ଆସୁଛନ୍ତି। ପୁଣି ଦେଖୁଛନ୍ତି ଆମେ ଅଛୁ କି ନାହିଁ, ପୁଣି ପଳେଇ ଯାଉଛନ୍ତି। କହିଲା ଏବେ ଫେରିବା।
ଦିଅ ଦିଅ ଅନନ୍ତ।
ଶୁଣୁ, କୋଉଠି?
ଆସୁଛୁ କୁଆଡ଼େ?
ନା ନା, ତୁ ସେଇଠି ଅଜା ପାଖରେ ବସ।
ଅଜା ପାଖରେ ବସି ତାଳ ସଜ ଖା।
ହାତ
ଆଉ ଟିକେ ଖାଇଦେ।
ପାଣି ବୋତଲ।
ବୁଲେଇ ଦିଅ ଗୋଟେ ଗାଡ଼ିରେ। ଓହୋ।
ସମସ୍ତେ ଖାଇବେନି।
ତାଳ ସଜ ଖାଉଛୁ ମା? ବଢିଆ ଲାଗୁଛି।
ପାଖକୁ ଯା, ୟା ପାଖକୁ ଯିମି, ତା ପାଖକୁ ଯିମି। ଏକରେ ତ ପଛରେ ଛଅ ଜଣ ବସିଛ, 5.5 ଜଣ।
ମୋ ମାଲୋ।
ଅନାନି, ସେକିବି।
କାଇଁ କହିବି କଥା?
ମାଡ଼ ଖାଇବୁ ତ, ମାଡ଼ ଖାଇବୁ, ବଦମାସି ହନା। ଏ କେମିତି ଆସିବୁ?
ଧନ, ଘରେ ପହଞ୍ଚି ସାରିଲା ପରେ ତୋ ବାବା ପାଖରୁ ଦିନ ସାରା ରହିବୁ।
ମାଡ଼ ଚଢି ପଳଉଛି ମାଡ଼।
କଣ ବା ବାବାଙ୍କୁ ଗୋଟେ ବଡ ଗାଡି।
ମୋ ଉପରେ ତାର ଲକ୍ଷ୍ୟ ଥିଲା।
ସେ ଧଳା ସାର୍ଟଟାକୁ ସେ
ମା ଝିଅ ଟୋଟାଲ ଟୋଟାଲ।
ଗଳିକି ଯାଇ କେମିତି ବସିବ କହିଲା ବେଳକୁ ହସୁଛି।
ମା ଗୋଟେ ପଟରେ, ଝିଅ ଗୋଟେ ପଟରେ।
ତାରି ଭଳିଆ ହେଇଥିବ, ସବୁଆଡ଼େ ଡିଆ ମାରିବ ଡିଆ ପଡିବ।
ଏଇଭଳିଆ ଭୁବନେଶ୍ୱର ଯାଇପାରିବ ନା ବସି?
ମୁଁ ବସିଯିବି, ତମେ ବସିବା ପାରିବା କଥା।
କଣ କଲୁ? କଣ କହୁଛୁ ତ? ଲାଷ୍ଟକୁ ଏଇଠିକି ଆସିକି ବସିବାର ଥିଲା।
ଏଇ ଆଇସ୍କ୍ରିମ ଧରିକି।
ରଥ ଆସି ମକିଆ ଛଡ଼ା ଦେଲେ ତ।
ଆଇ ତ ପାଇଲାନି, ତୁ କଣ?
ମୁଁ କହୁଥିଲି ଆଣ।
ସେ ସିନୁର ଏଇଟା ହଉଛି ଗୋଟେ ଇଏ, କହି ଚାଲ ଚାଲ ଚାଲ, ଲାଷ୍ଟକୁ ଆଉ କିଛି ମିଳିବନି।
ଗରମ ହଉଥିଲା, ମୁଁ କହିଲି ଆଗରେ ଥିବ ଚାଲ, ସେ ମତେ
ନା ନା, ସେ ଝିଅକୁ ଧରିଥିଲା, ମତେ କହିଲା ତୁ ଝିଅକୁ ତ ଚାଲ, ଆଗକୁ ଚାଲ କହିକି ବାମ ଜାଗାରେ ଚାଲିଲା।
ହଁ,
ନା ନା, ମତେ ତମେ ଝିଅକୁ ଦେଇଦେଲ।
ଆଇସ୍କ୍ରିମ ଦେଲାନି।
ହଁ, ଠିକ କଥା।
କି କଥା।
ତାପରେ ମୁଁ କହିଲି ତୁ ତ କିଣିଲୁ, ତୋ ଝିଅକୁ ଦ।
ଓହ୍ଲା।